ମୋ ପେସେଣ୍ଟ କ'ଣ କ୍ଷତି ହେଇଥାନ୍ତା, ସେଥିପାଇଁ ଆପଣ ଦାୟୀ? ପ୍ରେସକ୍ରିପସନ୍ ଡିଟେଲ୍ସ ଦେଖାଯାଉଛି। ପ୍ରେସକ୍ରିପସନ୍ ତମର କ'ଣ ଅଧିକାର ଅଛି ମୋ ପ୍ରେସକ୍ରିପସନ୍ ହାତ ମାରିଆ? ମୁଁ ମୋର ରିପୋର୍ଟ ମାସେ ମୋତେ ଯେତେବେଳେ ମୁଁ ଯିବା ରାସ୍ତାରେ, ମୋତେ ରାସ୍ତାରେ ଜଗିଲେ। ମୋତେ କହିଲେ, "ତମେ କୁଆଡ଼େ ଯାଉଛ?" ମୁଁ କହିଲି, "ମେଡ଼ିକାଲ କେସ୍, ମୋର ପେସେଣ୍ଟ ନେଇକି ଆସୁଛି।" ନା, ପ୍ରେସକ୍ରିପସନ୍। ନମସ୍କାର, ଓଡ଼ିଶା ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ମୋର ଓଡ଼ିଶା ମହାସଂଘ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ପ୍ଲିଜ୍ ମୋତେ ୟାର ଆନ୍ସର୍ ମୋତେ ଦେବେ। କାଲି ଯାହା ମୁଁ ଅସୁବିଧାର ସମ୍ମୁଖୀନ ହେଇଛି, ଆଜି ମୁଁ ଆପଣଙ୍କ ପାଖରେ ସେଇ ପ୍ରଶ୍ନଟା ପଚାରୁଛି। ଦେଖନ୍ତୁ, ପ୍ରଥମ ମୋ ପ୍ରଶ୍ନ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ହେଲା ମୋ ମେଡ଼ିକାଲ ପ୍ରେସକ୍ରିପସନ୍। ଆପଣଙ୍କୁ ଦେଖାଇ ଦେଉଛି ମେଡ଼ିକାଲ ପ୍ରେସକ୍ରିପସନ୍, ଡେଟ୍ ବି ଆପଣଙ୍କୁ ଦେଇଦେଉଛି। ଏଇଟା ଗତ ମାସକର ପ୍ରେସକ୍ରିପସନ୍, ଭଲ ଭାବରେ ପଢ଼ନ୍ତୁ। ବର୍ତ୍ତମାନ ଗତକାଲି ବା ଆଜିର ପ୍ରେସକ୍ରିପସନ୍। ମୋର ମୂଳର ପ୍ରଶ୍ନ ହେଲା ଯେ ଆପଣମାନେ ରାଲି କରିଛନ୍ତି, ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି, କେଉଁଥିପାଇଁ ଷ୍ଟ୍ରାଇକ୍ କରିଛନ୍ତି? ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି ଆପଣଙ୍କର ହକ୍ ପାଇଁ, କିନ୍ତୁ ଆପଣଙ୍କର ଅଧିକାର ନାହିଁ ଗୋଟେ ତା ପବ୍ଲିକ୍ ଏଥିରେ ହାରାସମେଣ୍ଟ ହେବା ପାଇଁ, ପବ୍ଲିକ୍ ହଇରାଣ କରିବା ପାଇଁ। ମୁଁ ଗତକାଲି ଯାଉଛି ମୋ ଘରକୁ, ମୋର ଜଣେ ପରିବାର ଜଣେ ସଦସ୍ୟ, ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେବେ ମାସେଠି। ମୁଁ ମୋର ରିପୋର୍ଟ ମାସେ ମୋତେ ଯେତେବେଳେ ମୁଁ ଯିବା ରାସ୍ତାରେ, ମୋତେ ରାସ୍ତାରେ ଜଗିଲେ। ମୋତେ କହିଲେ, "ତମେ କୁଆଡ଼େ ଯାଉଛ?" ମୁଁ କହିଲି, "ମେଡ଼ିକାଲ କେସ୍, ମୋର ପେସେଣ୍ଟ ନେଇକି ଆସୁଛି।" ନା, ପ୍ରେସକ୍ରିପସନ୍ ଦେଖାଅ। ମାସକ ଯେଉଁ ମାସ ପୂର୍ବରୁ ଯେଉଁ ପ୍ରେସକ୍ରିପସନ୍ଟା ମୁଁ ଦେଖେଇଲି, ଏଇ ହେଲା ମୋର ପ୍ରେସକ୍ରିପସନ୍। ମୁଁ ଗଲେ ଏଇ ଡେଟ୍ରେ ମୋର ଚେକିଂ ହେବ, ମାନେ ଚେକଅପ୍ ହେବ। ସିଏ ତାଙ୍କର ପ୍ରଶ୍ନ ରହିଲା, ସେମିତି ହେଇପାରିବନି, ତମେ ଆମ୍ବୁଲାନ୍ସ ନେଇକି ଆସ। ମୋର ଏଇଠି ଗୋଟେ ପ୍ରଶ୍ନ, ଆମ୍ବୁଲାନ୍ସ କ'ଣ ଆପଣଙ୍କ ପରମିସନ୍, ଆପଣଙ୍କ ଅନୁସାରେ ଆମ୍ବୁଲାନ୍ସ ଆଣିବୁ? କାହାର ଅର୍ଥ ବଳ, କାହାର ସମୀକ୍ଷଣ ଅଛି, କାହାର କେଉଁଥିପାଇଁ ଆମ୍ବୁଲାନ୍ସ ଆସିବ, ସେଇଟା ଆପଣଙ୍କର ରାଇଟ୍ ଅଛି କି ସେଇ ପ୍ରଶ୍ନ ପଚାରିବାର? ଆପଣଙ୍କର ହାରାସମେଣ୍ଟ ଗୋଟେ କରିବାର ଅଛି ଗୋଟେ ପେସେଣ୍ଟ? କାଲି ସକାଳେ ଯଦି ମୋର ପେସେଣ୍ଟର ଯଦି କିଛି କ୍ଷତି ହେଇଥାନ୍ତା, ତାର ରେସ୍ପନ୍ସିବିଲିଟି କିଏ ନେଇଥାନ୍ତା? ଆପଣ ନେଇଥାନ୍ତେ? ମୁଁ ସବୁ ଡ୍ରାଇଭର ଭାଇମାନଙ୍କ କଥା କହୁନି। 100ରୁ 70% ଭଲ ହେଲେ 30% ଅତି ବାଜେ। ଡ୍ରାଇଭର ଜାତିଙ୍କ ପାଇଁ ସେ କଳଙ୍କିତ। ଏ କହିବା ସତ୍ତ୍ୱେ ବି ମୋତେ ଛାଡ଼ିଲେନି। ସେଥିପାଇଁ ମୋତେ ଅଧଘଣ୍ଟା ଘଣ୍ଟେ ସେଠି ସମ୍ମୁଖୀନ ହେବାକୁ ପଡ଼ିଲା। ବାଧ୍ୟ ହେଇ କହିଲି, ମୋ ଗାଡ଼ି ରଖ, ତାହେଲେ ମୋତେ ବାଇକ୍ ଦିଅ, ମୁଁ ବାଇକ୍ ନେଇକି ଯିବି ମୋ ପେସେଣ୍ଟକୁ ଆଣିବା ପାଇଁ। କହିବା ସତ୍ତ୍ୱେ ବି ସେ ମୋତେ ଛାଡ଼ୁନଥିଲେ। କହିଲେ, ରିଟର୍ନ ଯାଅ। ତମେମାନେ କିଏ କହିବା ପାଇଁ? ତମେମାନେ ସରକାରକୁ ଜଗୁଛ, ଯାଅ ସରକାରୀ ପାଖରେ ଜଗିବ, ସରକାର ପାଖରେ ଧାରଣା କରିବ। ଷ୍ଟେରିଂ ଛାଡ଼ ମାନେ କ'ଣ ଜାଣିଛନ୍ତି? ଷ୍ଟେରିଂ ଛାଡ଼ ମାନେ ଷ୍ଟେରିଂ ଛାଡ଼ି ଘରେ ବସିବ ଯାଇକି। ପବ୍ଲିକ ଏଇଠୁ ହଇରାଣ କରିପାରିବେନି ଆପଣମାନେ। କାଲି ଯାହା ମୁଁ ହଇରାଣ ହେଇ ଆଡ଼ଭାଇସ୍ ଦେବାକୁ ପଡ଼ିବ ମୋତେ, ଏଠି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତ ମୁଁ ଜଣେ ପେସେଣ୍ଟ ନେଇକି ଯିବି। କାହିଁକି? ଆପଣ କିଏ? ଜଣେ ଭାଇ କହୁଛି, ଆରେ ଭାଇ, ସେ ପେସେଣ୍ଟ ଲୋକ ନେଇକି ଯାଉଛି, ଯାଅ, ତା ପ୍ରାଇଭେଟ ଗାଡ଼ି ଯାଉଛି, ଭାଇ ଯାଅ। ଆଉ ଜଣେ କହୁଛି, ନା, ସେ ଯାଇପାରିବନି। ଆରେ ତମମାନେ ତ ଆଗ ଠିକ୍ ନାହ, ତମେ କ'ଣ ଅନ୍ୟକୁ ତମେ ଷ୍ଟ୍ରାଇକ୍ କରୁଛ? ପାଞ୍ଚଟା ଆଙ୍ଗୁଠି ତମେ ଆଗ ସମାନ କରିଛ? ମୁଁ କାଲି ଗଲି, ମୁଁ କାଲି ଗଲା ପରେ ମୋ ପେସେଣ୍ଟ ନେଇକି ଆସିଲି। ଆସିବା ଭିତରେ ଯେଉଁମାନଙ୍କ ପାଇଁ ଫେସ୍ କଲି, ସେଇମାନଙ୍କ ପାଇଁ ମୋତେ ତା ଡିଟେଲ୍ସ ଦେବାକୁ ପଡ଼ିଲା। ସେମାନଙ୍କୁ ଡିଟେଲ୍ସ ମୋତେ କହୁଛନ୍ତି, ଯା ଆମ୍ବୁଲାନ୍ସରେ ଆଣିକି ଆସ। ତମେ କିଏ ଆମ୍ବୁଲାନ୍ସ କହିବା ପାଇଁ? କାଲି ସକାଳେ ମୋ ପେସେଣ୍ଟର କ'ଣ ଅସୁବିଧା ହେଇଥିଲା, ତମେ ରେସ୍ପନ୍ସିବିଲିଟି ନେଇଥାନ୍ତ? ମୁଁ ପ୍ରେସକ୍ରିପସନ୍ ଦେଖେ। ଆରେ ମୂର୍ଖ, ଯେଉଁମାନେ କହିଛନ୍ତି, ମୁଁ ସବୁ ଡ୍ରାଇଭର ଭାଇମାନଙ୍କ କଥା କହୁନି, ସବୁ ଭାଇ 70% ଡ୍ରାଇଭର କହିଛନ୍ତି ଯାଅ, 30% ଯେଉଁ ମୂର୍ଖ ଡ୍ରାଇଭର କହୁଛି, ଆରେ ମୂର୍ଖ, ମାସେଟି ଚେକଅପ୍ କଲେ ମାସେଟି ପୁଣି ଥରେ ଯିବ, ତାର ନୂଆ ପ୍ରେସକ୍ରିପସନ୍ ହେବ। ତୁ କ'ଣ କହୁଛୁ? ମାସର ପ୍ରେସକ୍ରିପସନ୍ ଏବେ ଦେଖୁଛୁ କ'ଣ? ତମେ କିଏ ଆମକୁ କହିବା ପାଇଁ? ତମେ ଓଡ଼ିଶାକୁ ଜଗିଛ, ତମେ ସରକାର ପାଖରେ ଯାଇକି ଜଗାଅ। ତମ ପାଇଁ ପବ୍ଲିକ କାହିଁ ହଇରାଣ ହେବେ? ତମ ପାଇଁ ପବ୍ଲିକ କାହିଁ ହଇରାଣ ହେବେ? ଗୋଟେ ଲୋକ ପ୍ରେସକ୍ରିପସନ୍ ଦେଖାଉଛି, ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ମୁଁ ପେସେଣ୍ଟ ନେଇକି ଆସିଲି। ପେସେଣ୍ଟ ନେଇକି ଆସିଲା ପରେ ବି ମୋତେ ଫଟୋ ଉଠା ହେଉଛି, ମୋ ଗାଡ଼ିର ମୋର ଫଟୋ ଉଠା ହେଉଛି, ତାକୁ ତମେ ଡିଟେଲ୍ସ ଦେଖୁଛ? ଆରେ ମୂର୍ଖ, ତମେ କ'ଣ ବୁଝିବ ମେଡ଼ିକାଲ? ମେଡ଼ିକାଲ ପାଠ ତମକୁ ଜଣା ଅଛି? ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ପବ୍ଲିକରୁ ଆପଣ ହଇରାଣ କରିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ କ'ଣ କହିଲେ? ଆମ୍ବୁଲାନ୍ସ ଛାଡ଼, ଫେୟାର ଛାଡ଼, କିନ୍ତୁ ଆପଣ କେଉଁଠି ଛାଡ଼ୁଛନ୍ତି? କାହାର ଆମ୍ବୁଲାନ୍ସ? ଆରେ ଗୋଟେ ପେସେଣ୍ଟ ଅତି ସିରିୟସ୍ ହେଲେ ଗୋଟେ ହସ୍ପିଟାଲ ଯଦି ରେଫର କରିବ, ଯାଇକି ଆଉ ଗୋଟେ ହସ୍ପିଟାଲକୁ ଯିବ। ମୁଁ ଭୁବନେଶ୍ୱର ଅଛି, ମୋ ଗାଁ ଅଛି 100 କିଲୋମିଟର, ମୋର ଯିବ ପ୍ରାଇଭେଟରେ ମୁଁ ଟ୍ରିଟମେଣ୍ଟ ହେଉଛି। କ'ଣ ଆମ୍ବୁଲାନ୍ସରେ ଆଣିବି ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ଆମ୍ବୁଲାନ୍ସରେ ଆପଣଙ୍କ ଯେମିତି ହକ୍ ଅଛି ରାସ୍ତା ଷ୍ଟ୍ରାଇକ୍ କରିବା, ଆମର ବି ଅଧିକାର ଅଛି, ଆମେ ରାସ୍ତାରେ ଯିବୁ। ଆପଣମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଆମର କୌଣସି ରାଇଟ୍ ନାହିଁ କି ଆପଣମାନେ ବି ଆମକୁ ହଇରାଣ କରିବା ପାଇଁ ଆପଣଙ୍କର ବି ରାଇଟ୍ ନାହିଁ। ମୋତେ ଓଡ଼ିଶା ମହାସଂଘ ଡ୍ରାଇଭର ମାନେ ତାର ଆନ୍ସର ଦିଅନ୍ତୁ। କାଲି ଯେଉଁ ସତ୍ୟ, କାଲି ଯେଉଁ ଅଧଘଣ୍ଟା ମୋ ପାଇଁ ଯେଉଁ ବି ନାହିଁ ସେଇ ଜାଗାରେ, କାଲି ଯଦି ସକାଳେ ମୋ ପେସେଣ୍ଟ କ'ଣ କ୍ଷତି ହେଇଥାନ୍ତା, ସେଥିପାଇଁ ଆପଣ ଦାୟୀ? ପ୍ରେସକ୍ରିପସନ୍ ଡିଟେଲ୍ସ ଦେଖାଯାଉଛି। ପ୍ରେସକ୍ରିପସନ୍ ତମର କ'ଣ ଅଧିକାର ଅଛି ମୋ ପ୍ରେସକ୍ରିପସନ୍ ହାତ ମାରିଆ? ମୁଁ କାଲି ଚୁପ୍ ରହିଲି, ମୋ ମେଡ଼ିକାଲ କେସ୍ ଥିଲା ବୋଲି ମୁଁ ଚୁପ୍ ଥିଲି। ଆଜି ମୁଁ ମେଡ଼ିକାଲ କାମ ସାରିକି ଏ ଭିଡ଼ିଓଟି କରୁଛି। ସବୁ ଡ୍ରାଇଭର ଭାଇମାନେ ଜାଣନ୍ତୁ, ଯେଉଁ 70% ଡ୍ରାଇଭର, 70% ଡ୍ରାଇଭର ଭଲ, ସେଇମାନେ ବି ଭାଇ ଜାଣ, ସେଇମାନେ ଜାଣ, ଯେଉଁ 30% ଖରାପ ହେଇଛନ୍ତି, ଆଇଦର ତାକୁ ଡ୍ରାଇଭର ସଂସ୍ଥାରୁ କାଢ଼ିଦିଅ। ଯଦି ତମ ଡ୍ରାଇଭର ଜାତି ପାଇଁ ସେମାନେ କଳଙ୍କ, ସେଇମାନେ କଳଙ୍କ। ତମକୁ ଆମେ ଆଡ଼ଭାଇସ୍ ଦେବୁ, ତମେ କିଏ? ତମକୁ ଆମେ ଆଡ଼ଭାଇସ୍ ଦେଇଦେବୁ। କାଲି ମୁଁ ମେଡ଼ିକାଲ ଯିବି। ମୋ ମେଡ଼ିକାଲ ମୋର ଥିଲା, ଆପଏଣ୍ଟମେଣ୍ଟ ଥିଲା କେତେ? 11ଟାରେ। ମୁଁ ପହଞ୍ଚିଲି 2ଟା ପାଇଁ, ତମମାନଙ୍କ ପାଇଁ। ମୋର ଗୋଟାଏ ଦିନର କାମ ମୋତେ 2 ଦିନ ଲାଗିଲା। କ'ଣ ପାଇଁ 2 ଦିନ ଲାଗିଲା ମୋତେ? ଡ୍ରାଇଭର ଜାତି ପାଇଁ ତମେ କଳଙ୍କିତ। ଏତିକି କହୁଛି ଡ୍ରାଇଭର ଭାଇମାନଙ୍କ ପାଇଁ, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଆମର ଯାଏ ଆସେ ନାହିଁ। ଆପଣ ସରକାର ଅଫିସରେ ଯାଇକି ଷ୍ଟ୍ରାଇକ୍ କରନ୍ତୁ, ଷ୍ଟେରିଂ ଛାଡ଼ିକି ଆପଣ ଘରେ ବସନ୍ତୁ। ଆପଣ ଆଜି ସେଇ କାମ କଲେ, ଆଜି ସବୁ ଫ୍ରି କଲେ ପବ୍ଲିକମାନଙ୍କ ପାଇଁ, କାଲି କ'ଣ ପାଇଁ କରିଥିଲେ? ଆପଣଙ୍କ ଭୁଲ ପାଇଁ କାଲି ଗୋଟେ ଜୀବନ ଯଦି ହାରିଥାନ୍ତା, କାଲି ଜଣଙ୍କ ଜୀବନ ଯଦି ହରିଥାନ୍ତା ଆପଣଙ୍କ ଭୁଲ ପାଇଁ, ଆପଣ ମନେ ମନେ ଡକ୍ଟର ଦେଖାଉଛନ୍ତି, ପୋଲିସ ଦେଖାଉଛନ୍ତି, ଆପଣ ପ୍ରେସକ୍ରିପସନ୍ ପୁରା ମ୍ୟାଚ୍ କରିବେ। ଇଏ ମାସକର ପ୍ରେସକ୍ରିପସନ୍, ଇଏ ଗେଣ୍ଠା ପ୍ରେସକ୍ରିପସନ୍। ଗାଡ଼ି ବିଷୟରେ ଯେତେ ଗାଡ଼ି ବିଷୟରେ ନଲେଜ ରଖନ୍ତୁ, ଓଭରଟେକ୍ କରନ୍ତୁନୁ। ଆପଣ ଡ୍ରାଇଭର, ଗାଡ଼ି ବିଷୟରେ ବିଦ୍ୟା, ସେଇ ଗାଡ଼ି ଭିତରେ ରୁହନ୍ତୁ। ଫର୍ଦର ଟାଇମ୍ ଅଲଗା ଲାଇନ୍ରେ ଯାଆନ୍ତୁନି। କାଲି ମୋର ରାଗ ଲାଗିଲା, ମୋତେ ଏମିତି ପ୍ରେସକ୍ରିପସନ୍ ଦେଖାଉଛି। ଆରେ ବୁଡ଼ବକ, ମାସକର ପ୍ରେସକ୍ରିପସନ୍ ଗଲେ ଏଟା କଣ୍ଟିନ୍ୟୁ ହେବ। ଆଉ ବୁଡ଼ବକଟା କି ତୁ? ମେଡ଼ିକାଲ ଗଲେ ସିନା କଣ୍ଟିନ୍ୟୁ ହେବ। ମୁଁ ସେଇ ଭାଇ କହୁଛି ଯିଏ ମୋ ପ୍ରେସକ୍ରିପସନ୍ ଦେଖିକି ମୋତେ ଚେକ୍ କରିଥିଲା। ସବୁ ଡ୍ରାଇଭର ନୁହଁ, ସମସ୍ତେ ଭଲ ବୋଲି ମୁଁ ମୋ ଗଲି, ମୋ ପେସେଣ୍ଟକୁ ନେଇକି ଆଣିକି ଟ୍ରିଟମେଣ୍ଟ କଲି। ମୁଁ ସେଇ 30% ମାନଙ୍କ ପାଇଁ କହୁଛି, ସେଇ 30% ମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।